ସାଙ୍ଗମାନେ, ରାଜେନ୍ଦ୍ର ମଧୁର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚିଙ୍ଗୁଡ଼ି ଆସିଛି ଆଉ ପାଣିଆଖିଆ ମାଛ ମଧ୍ୟ ଆସିଛି। କୃଷ୍ଣା ମମି ବଛା ବଛି ଆରମ୍ଭ କରିଦେଲେ। ପାଣିଆଖିଆ ମାଛ ଆମର ଅଲରେଡ଼ି କଟା ହେଇକିନା ଆସିଯାଇଛି, ଚୁଙ୍ଗୁଡ଼ି ମାଛ ଅଛି। ଚାଲନ୍ତୁ ଦେଖିବା ଆପଣମାନଙ୍କୁ ପାଣିଆଖିଆ ମାଛ ଦେଖେଇବି। ପୁରା ଅଲରେଡ଼ି କାଟିକିନା ଆଣିଛନ୍ତି ନନା ସିଆଡ଼ୁ। ଦେଖନ୍ତୁ ସାଙ୍ଗ, ପାଣିଆଖିଆ ମାଛ ମାନେ କଟା ହେଇକିନା ସିଆଡ଼ୁ ଅଲରେଡ଼ି ଆସିଛି। ମାଛ ମାର୍କେଟରୁ କାଟିକିନା ସିଆଡ଼ୁ ଆଣିକି ଆସିଛନ୍ତି। ଆଉ ଜଣା ପଡ଼ୁନଥିବ ଏତେ ଭଲ ଭାବରେ, ତଥାପି ଦେଖନ୍ତୁ, ପାଣିଆଖିଆ ମୁଣ୍ଡରୁ ଆପଣ ଅନୁମାନ କରିଥିବେ କେତେ ବଡ଼ ମାଛଟି ହେଇଥିବ। ବର୍ତ୍ତମାନ ଇଏ କଟା ହେଇକିନା ଆସିଯାଇଛି। ବର୍ତ୍ତମାନ ତାର କୃଷ୍ଣା ମମି ଛାତ ଉପରେ ଯାଇକିନା ମାଛ, ଚୁଙ୍ଗୁଡ଼ି ମାଛ ବାଛୁଛନ୍ତି ମାଛ, ଚୁଙ୍ଗୁଡ଼ି ମାଛ। ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ବଛା ଆରମ୍ଭ ହେଇଗଲାଣି। ଭଲ ଅଛି ଚିଙ୍ଗୁଡ଼ି ନାଇଁ?
ହୁଁ, ଫ୍ରେଶ୍ ଅଛି।
ଫ୍ରେଶ୍।
କେଡ଼େ ବଡ଼ ବଡ଼ ଗୋଡ଼, କେଡ଼େ ବଡ଼ ବଡ଼ ଗୋଡ଼ ତାର।
ଦେଖି।
କେଡ଼େ ଗୋଟେ ବଡ଼ ଚୁଙ୍ଗୁଟା ଅଛି।
କୃଷ୍ଣ ମମି ତାର ବଛା ବଛି ଆରମ୍ଭ କରିଦେଲେ ଚିଙ୍ଗୁଡ଼ି। ଏତିକି ବାଛିଛନ୍ତି ସେତେବେଳୁ ଆସିକିନା, ଏତିକି ବଛା ହେଇଛି। ଏଟା କି ଚିଙ୍ଗୁଡ଼ି ଇଏ?
ଭାରି ଏଗୁଡ଼ାକ ନଈ ଚିଙ୍ଗୁଡ଼ି।
ନଈ ଚିଙ୍ଗୁଡ଼ି ନୁହଁ, ଦେଶୀ ଚିଙ୍ଗୁଡ଼ି ବୋଧେ।
ଦେଶୀ ଚିଙ୍ଗୁଡ଼ି ଗୁଡ଼ାକ।
ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଚିଙ୍ଗୁଡ଼ି ଅଛି, ପୁରା ଫ୍ରେଶ୍ ଅଛି।
ଫ୍ରେଶ୍।
କେଜି ଜାଣିଛନ୍ତି ନାଇଁ?
କେଜି। ହୁଁ।
କେଜି ଚିଙ୍ଗୁଡ଼ି ଆସିଛି। କୃଷ୍ଣା ପୁରା ବାଛୁଛନ୍ତି ଆଜି, ପୁରା ଖାଇବେନି ଆଜି। ଆଉ ତାହେଲେ ମୁଁ ବି ତାଙ୍କ ସାଙ୍ଗେ ଟିକେ ବାଛିଦେବି, ସାହାଯ୍ୟ କରିଦେବା, ଜଲ୍ଦି ଜଲ୍ଦି ସରିଯିବ। ଚୁଙ୍ଗୁଡ଼ି ବଛା ସରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଭଜା ଭଜି କେମିତି ହେଲା ଆଉ ଆଜି କେମିତି କ'ଣ ଦିନଟି କଟିଲା, ମୁଁ ପୁରା ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଆଗେ ବାଛିଦେବା। ଆଗେ ଚୁଙ୍ଗୁଡ଼ି ବାଛିଦେବା। ଦିନମାନଟା କେମିତି କଟିଲା ପୁରା ଦେଖେଇବି। ଚୁଙ୍ଗୁଡ଼ି ଆଜି କ'ଣ ତରକାରୀ କରିବ ନା କ'ଣ କରିବ?
ପୋଇ ସାରୁ।
ହେବ।
ଆଜି ଟିକେ ଅଲଗା ଷ୍ଟାଇଲରେ ହବ।
କ'ଣ କ'ଣ ପକେଇ କରିବ ଆଜି?
ପୋଇ ପଡ଼ିବ, ସାରୁ ପଡ଼ିବ, ଆଳୁ ପଡ଼ିବ, ଚିଙ୍ଗୁଡ଼ି ପଡ଼ିକି ତରକାରୀ ହବ।
ହଁ, ଆଉ ଧଣିଆ ପତ୍ର ହେଇଯିବା।
ହୁଁ।
ଧଣିଆ ପତ୍ର ଏସବୁ ପଡ଼ିକିନା ଆଜି ଚୁଙ୍ଗୁଡ଼ି ତରକାରୀ ହେବ। ତାପରେ ପାଣି ଆଖିଆ ମାଛ ବି ହେଇଛି, ପାଣି ଆଖିଆ ବି ଦେଖେଇବି। ଚାଲନ୍ତୁ ଆଗେ ବାଛିଦେବା ମାଛ ଟିକେ, ଆଗେ ବାଛିଦେବା। ବାଛିକି ତାହେଲେ ଆପଣମାନେ ଦେଖେଇବି ପରେ ଭିଡ଼ିଓଟି। ରହୁଛି ଭାଇ। ଚୁଙ୍ଗୁଡ଼ି ବଛା ସରିଗଲା, ବର୍ତ୍ତମାନ ରେଡ଼ି ହେଲା।
ହୁଁ।
ଚାଲ, ଚୁଙ୍ଗୁଡ଼ି ବର୍ତ୍ତମାନ ବଛା ହେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ସାଙ୍ଗମାନେ ଚୁଙ୍ଗୁଡ଼ି ବଛା ବଛି ସରିଯାଇଛି। ଚୁଙ୍ଗୁଡ଼ି ଅଲରେଡ଼ି ବାଛିଦେଲେ। ଆଉ ପାଣି ଆଖିଆ ମାଛ ଧୁଆ ହେଇଛି? ଧୁଆ ହେଇଛି।
ନା, ଧୁଆ ହେଇନି।
ଏ ପାଣି ଆଖିଆ ମାଛ ଅଛି, ଏଠି ଧୁଆ ହେବ। ଚୁଙ୍ଗୁଡ଼ି ମାଛ ଏଇଠି ଧୁଆ ହେଉଛି, ଭଲ ଭାବରେ ଧୋଇଦେବେ ଏଇନେ। ଧୋଇଲା ପରେ ସବୁ ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଆମର ପୋଇ ଆସିଯାଇଛି ଆଜି। ପୋଇରେ ପୋଇ, ଚୁଙ୍ଗୁଡ଼ି ଆଉ ଗୋଟେ ସାରୁ। ଦେଖନ୍ତୁ, ପୋଇ, ଚୁଙ୍ଗୁଡ଼ି, ସାରୁ, ଧଣିଆ ପତ୍ର ଆସିଛି। ଆଜି ଗୋଟେ ଆଇଟମ୍ ହେବ, ଚୁଙ୍ଗୁଡ଼ିରେ ପଡ଼ିକିନା ସବୁ ହେବ। ଧୋଇ ସାରିଲେଣି ଆମର। ଆଉ ଧୋଇବ ନା ଖାଲି?
ପ୍ରଥମ ଷ୍ଟାଣ୍ଡ ରଖିଦବା।
ମାଛ
ମୋ ମାଛ ରହିବ।
ରହିବ ତା ଭିତରେ। କୃଷ୍ଣର ଅଭିଯୋଗ ଯେ ମାଛ ଆଣ, ମାଛ ବଟରେ ପୁରେଇବା, ମାଛ କାଢ଼। ହଉ ଠିକ୍ ଅଛି, ଆଣିବା ଆଉ, ହଉ ଆଣିବା ଆଉ। ତ ଦେଖିବା କୃଷ୍ଣ ମମିର ଧୁଆ ଧୋଇ ସରିଗଲା ନାହିଁ, ଧୋଇ ସାରିଲେ କି ନାହିଁ ଚିଙ୍ଗୁଡ଼ିକି ଭଲ ଭାବରେ। ଏଟା ଧୁଆ ସରିଗଲା, ବର୍ତ୍ତମାନ ଭଲ ଭାବରେ ଧୋଇ ଦେଇଛନ୍ତି।
ହୁଁ।
ତାପରେ ଧୁଆ ଧୋଇ ସରିଲା ପରେ ରୋଷେଇ ଆରମ୍ଭ ହେଇଯିବ। ଧୁଆ ଧୋଇ ହେଇଯାଇଛି, ଚିଙ୍ଗୁଡ଼ି ଧୋଇଦେଲେ, ପାଣି ଆଖି ମାଛ ଧୋଇଦେଲେ, ହଳଦୀ ପକେଇଲେଣି। ହଳଦୀ ହେଇଛି, ଚୁଙ୍ଗୁଡ଼ି ଭଜା ବର୍ତ୍ତମାନ। ମସଲା ସେଥିପାଇଁ ରେଡ଼ି ହେଉଛି। ଏଠି ଆମର ପୋଇ ମଧ୍ୟ ରଖା ହେଇଗଲାଣି, ପୋଇ କଟା ହେବ ଏଇନେ। ଯେହେତୁ ଚୁଙ୍ଗୁଡ଼ିରେ ଆଜି ଚୁଙ୍ଗୁଡ଼ି ଆଉ ପୋଇ, ସାରୁ, ଆଳୁ ମିଶିକିନା ହେବ ଆଜି ଗୋଟେ ତ ଆଇଟମ୍ ହେବ।
କଟା ପାଇଲେ ଦେଖେଇବି।
କଟା ହେଲା, କଲର୍ ହେବା ପାଇଁ ସବୁ ପୋଇ।
ମସଲା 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 ଦେବି।
ଚୁଙ୍ଗୁଡ଼ି ଟିକେ ହାଲକା ହାଲକା ଭାଜିଦେବା, ନାଲି ହେଇଯିବ। ଆଉ ମସଲା ଆମର ସବୁ ରେଡ଼ି ହେଇଗଲା। କ'ଣ କ'ଣ ପଡ଼ି ସବୁ ଗ୍ରାଇଣ୍ଡିଙ୍ଗ ହେଲା?
ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା।
ପିଆଜ, ରସୁଣ, ଇଏ କେବଳ ଚୁଙ୍ଗୁଡ଼ି ତରକାରୀ ପାଇଁ?
ସୋରିଷ, ଜିରା, ଲଙ୍କା। ହଁ, ମାଛ ପାଇଁ।
ହେଁ, ଚୁଙ୍ଗୁଡ଼ି ତରକାରୀ ପାଇଁ, ମାଛ ପାଇଁ?
ହେଇନି।
ମାଛ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ଆମର ନାଲି ହେଇଗଲାଣି, ପୁରା କଲର୍ ଚେଞ୍ଜ ହେଇଗଲାଣି। ବଢ଼ିଆ। ଦେଖିବା କୁଆଡ଼େ ଗଲେ, କ'ଣ କରୁଛନ୍ତି ସବୁ। ଭାଇଆ, କ'ଣ କରୁଛ? କ'ଣ କରୁଛ ସେଠି?
ଏଇଠି କେତେ?
ଚ କାହିଁ କରୁଛ? ପାଠ ପଢ଼ ଆସିଲ ନାହିଁ, ପାଠ ପଢ଼।
ନା।
ନା କ'ଣ ପୂଜା ହେଉଥିଲା, ଚୁଙ୍ଗୁଡ଼ି ଭଜା ଛାଡ଼ି କୁଆଡ଼େ ଗଲେ? ଏଠି ଠାକୁର ପୂଜା କରୁଛନ୍ତି। ଆଉ ଠାକୁର ପୂଜା କରିସାରିଲେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭଜା କରିବ। ଅଧା ଭଜା ହେଇଛି। ପୋଇ ଆମର ଏଠି କଟା ହେଇଛି, ଅଧା ବି ପୋଇ କଟା ହେଇଛି। ପୋଇ ଅଧା କଟା ହେଇଛି, ଅଧା ନୁହଁ ତ 2 ପିସ୍ କାଟିଛନ୍ତି ଟୋଟାଲ। ଆଉ ପୋଇ କଟା ହେଇଛି। ଏପଟେ ଚୁଙ୍ଗୁଡ଼ି ହେଇଗଲାଣି, ସିଆଡ଼େ ଠାକୁର ପୂଜା ଚାଲିଛି। ଟିକେ ସାହାଯ୍ୟ କରିଦେବା। ଆଉ କ'ଣ ହେଇଛି?
ରେସିପି ଭାଙ୍ଗି ଯାଇଛି, ମୁଁ ସଜାଡୁଛି।
କେମିତି ଭାଙ୍ଗିଲା?
ଭାଙ୍ଗିଲା, ମୁଁ ସଜାଡ଼ି ଆଉ।
ଭାଙ୍ଗିଲା କେମିତି?
ଓ ସେଇ ଗୁଣ୍ଡ ଭାଙ୍ଗିଛି।
ଗୁଣ୍ଡ ଭାଙ୍ଗି ଦେଇଛି। ଏସବୁ ଯିବା। ତା ମମି କ'ଣ, ତମେ ଫୋନରେ କଥା ହେଇକି। ମାଛ ଭଜା ସରିଲାଣି? ମାଛ ଭଜା ସରିଲାଣି। ଭାଙ୍ଗିଗଲା ନା କ'ଣ ବା? ମାଛ ଭଜା ସରିଲାଣି। ଆଉ ଆମର ଚୁଙ୍ଗୁଡ଼ି ଭଜା ସରିଯାଇଛି, ମାଛ ଭଜା ମଧ୍ୟ ଚାଲିଛି, ଅଧା ଭଜା ହେଇଛି। ଆଜ୍ଞା,
ହଁ ବା।
କ'ଣ ହେଇଛି?
ଦେଖିଲ, ମୋ ରେସିପି ଆମେ ସଜାଡ଼ିଲୁ।
ସଜାଡ଼ିଲ? ଦେଖିଆ, ସଜାଡ଼ିଲ ଦେଖିଆ, ସଜାଡ଼ି ଦେଲ। କୃଷ୍ଣା ତାର କ'ଣ କଲେ? ଜେସିବି କି ଭାଙ୍ଗିଦେଲେ, ଭାଙ୍ଗି ଦେଇକିନା ପୁଣି ସଜାଡ଼ି ଦେଲେ।
ରେସିପି ସଜାଡ଼ିଲି।
କ'ଣ କରୁଛ?
ରେସିପି ହାଇ, ମୁଁ ରେସିପି ସଜାଡ଼ିଲି।
ବାସ୍, ପ୍ଲେଟ୍ରେ ବାଢ଼ୁଛନ୍ତି ଖାଇବେ ବୋଲି। ଚୁଙ୍ଗୁଡ଼ି ଭଜାକୁ ପଖାଳ ଭାତ, କଞ୍ଚା ଲଙ୍କା, ପିଆଜ,
ନାଇଁ ନାଇଁ, କବାଟ ଖୋଲିଲୁ।
ହଁ, ସବୁ ରେଡ଼ି କରିଦେଇଛନ୍ତି। ଆଉ
ଟିକେ ଖୋଲିବା।
ପୋଇ କାଟି ସାରିଲେଣି? ପୋଇ ଆଉ କ'ଣ?
ସାରୁ, ଆଳୁ।
ହଁ, ପୋଇ, ସାରୁ, ଆଳୁ କାଟି ଦେଇଛନ୍ତି, କାଟିକିନା ଭାଜିଲେଣି। କେତେ ସମୟ ଲାଗିବ ଆଉ?
ଅଧଘଣ୍ଟାଟେ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ।
ବଢ଼ିଆ ଟେଷ୍ଟ ଲାଗିବ।
କ'ଣ ଖାଉଛ ଭାଇଆ?
ପକୁଡ଼ି।
କୁରକୁରି? କି କୁରକୁରି? Soya stick.
ହଁ।
ସୋୟା ଷ୍ଟିକ୍ ଖାଉଛ? କିଏ ଦେଲା? ଦେଖିବା, ରୋଷେଇ ସରିଲାଣି ନା ସରିନି?
ରୋଷେଇ ତମ ଲାଗି ଆଜି ଟିକେ ଡେରି ହେଲା ଆଉ।
ମୋର ଡେରି ହେଲା। ଚୁଙ୍ଗୁଡ଼ି ପକେଇ ଦେଇଛ?
ଏଇ ଏବେ ପକେଇଲି।
ଚୁଙ୍ଗୁଡ଼ି ଦେଖାଯାଉ କେମିତି ଟେଷ୍ଟ ଲାଗିବ, ଖାଇଲେ ଜଣା ପଡ଼ିବ। ଖାଲି ଭଲ ଲାଗିବ ଭଲ ଲାଗିବ କହୁଛ, ଜଣା ପଡ଼ିବ ଖାଇଲେ ନା ଆଉ।
ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ।
କମେଣ୍ଟ ଲାଗୁଛି, ଟେଷ୍ଟି ଲାଗିବ କି ପିତା ଲାଗିବ?
ହୁଁ।
ହାଁ,